ହାଏ ଫ୍ରେଣ୍ଡସ୍, ମୁଁ ଅଜୟ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ଅଜୟ ଟ୍ରିକ୍କୁ ସ୍ୱାଗତ ଜଣାଉଛି। ଡିଅର୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଟପିକ୍ ନେଇ ଆସିଛି। ହଁ ଫ୍ରେଣ୍ଡସ୍, ଚତୁର୍ଭୁଜ କ'ଣ, ଏହାର ମୌଳିକ ଧାରଣା ଓ ଗାଠନିକ ତତ୍ତ୍ୱ ବିଷୟରେ ମୁଁ ଆପଣମାନଙ୍କୁ ସୁନ୍ଦର ଭାବରେ ବୁଝାଇବି। ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ 100% ଗ୍ୟାରେଣ୍ଟିର ସହକାରେ କହିବି, ଆପଣମାନଙ୍କ ମନରେ ଆଉ ଚତୁର୍ଭୁଜ ସମ୍ପର୍କରେ କୌଣସି ବି ଡାଉଟ୍ ରହିବ ନାହିଁ। ଆଉ ବିଳମ୍ବ କରିବା କାହିଁକି? ଚାଲନ୍ତୁ, ଏହି ସୁନ୍ଦର ଟପିକଟିକୁ ଆମେ ଶୀଘ୍ର ବୁଝି ନେବା। ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଚତୁର୍ଭୁଜ, ଯାହାକୁ କି ଇଂରାଜୀରେ କ୍ୱାଡ୍ରିଲେଟରାଲ ବୋଲି କୁହନ୍ତି, ସେ ବିଷୟରେ ଆମେ ବୁଝିବା। ପ୍ରଥମେ ଦେଖ, ଚତୁର୍ଭୁଜ କାହାକୁ କହନ୍ତି? ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ମୁଁ ପୂର୍ବରୁ ତ୍ରିଭୁଜ ବି ବୁଝାଇଥିଲି। ସେଥିରେ ମୁଁ କହିଥିଲି ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହନ୍ତି। ଠିକ୍ ସେଭଳି ଚତୁର୍ଭୁଜ ହେଉଛି ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କହନ୍ତି। ଦେଖିବା ଆମେ ଏକ୍ଜାମ୍ପଲ୍ ନେଇକି। ଦେଖ, ମୁଁ ଗୋଟେ ଏଠି ଚତୁର୍ଭୁଜ ଅଙ୍କନ କରୁଛି, ଯାହାର ନାଁ ମୁଁ ଏ, ବି, ସି ଆଉ ଡି ଦେଇଛି। ABCD ଏକ ଚତୁର୍ଭୁଜ। ଏହାର ଚାରୋଟି ବାହୁ ଅଛି: AB ବାହୁ, BC ବାହୁ, CD ବାହୁ ଆଉ AD ବାହୁ। ଏ ଚାରୋଟି ବାହୁ ଦ୍ୱାରା ଏ କ୍ଷେତ୍ରଟି ଆବଦ୍ଧ ହେଇଛି, ତେଣୁ ଏହାକୁ ଚତୁର୍ଭୁଜ କୁହାଯାଉଛି। ଆଉ ଏକ ଚିତ୍ର ମୁଁ ପାଖରେ ଅଙ୍କନ କରିଛି, ଦେଖ, ଯାହାର ନାଁ ବି AB, BC, CD ଆଉ DF, ଏମିତି ଚାରୋଟି ବାହୁ ରହିଛି। କିନ୍ତୁ ଏହାକୁ ଚତୁର୍ଭୁଜ କୁହାଯିବ ନାହିଁ, କାରଣ ଏହା ଆବଦ୍ଧ ହୋଇ ରହିନାହିଁ। ତେଣୁ ପ୍ରଥମ ଚିତ୍ରକୁ ଚତୁର୍ଭୁଜ କହିଲା ବେଳେ ଦ୍ୱିତୀୟ ଚିତ୍ରଟି ଚତୁର୍ଭୁଜ ନୁହେଁ, କାରଣ ପ୍ରଥମ ଚିତ୍ରଟି ଆବଦ୍ଧ ହେଇକି ରହିଛି, ଦ୍ୱିତୀୟ ଚିତ୍ରଟି ଆବଦ୍ଧ ନୁହେଁ। ତେଣୁ ଏହା ଏକ ଚତୁର୍ଭୁଜ ନୁହେଁ। ତେବେ ଦେଖିବା ଚାଲନ୍ତୁ, ପ୍ରଥମେ ଚତୁର୍ଭୁଜରେ କ'ଣ କ'ଣ ସବୁ ଉପାଦାନ ରହୁଛି। ଚତୁର୍ଭୁଜରେ ପ୍ରଥମେ ବାହୁ ସଂଖ୍ୟା ହେଉଛି ଚାରୋଟି ବାହୁ ରହୁଛି, ଯିଏକି AB ବାହୁ, BC ବାହୁ, CD ବାହୁ, ଆଉ ଗୋଟେ ବାହୁ ରହିଲା AD ବାହୁ। ଚାରୋଟି ବାହୁ। କୋଣ ବି ସେଭଳିଆ ରହୁଛି। କେତୋଟି? ଚାରୋଟି କୋଣ ରହିବ। ଚାରୋଟି କ'ଣ କ'ଣ ନା ଏ କୋଣ, ବି କୋଣ, ସି କୋଣ ଏବଂ ଡି କୋଣ। ଚାରୋଟି କୋଣ ରହୁଛି। ଶୀର୍ଷବିନ୍ଦୁ ବି ରହୁଛି ଚାରୋଟି। କ'ଣ କ'ଣ ନା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଆଉ ଡି ବିନ୍ଦୁ। ଏଠି ଦେଖ, ଯେଉଁ AB ବାହୁ କହିଲି, ଏ ଯେଉଁ AB ବାହୁ, BC ବାହୁ, CD ବାହୁ ଆଉ AD ବାହୁ, ଏଭଳିଆ ଚାରୋଟି ବାହୁ ରହୁଛି। କୋଣ ସେଭଳିଆ ଏ କୋଣ ରହୁଛି, ବି କୋଣ ରହୁଛି, ସି କୋଣ ରହୁଛି ଏବଂ ଡି କୋଣ ରହୁଛି। ଚାରୋଟି କୋଣ ବି ରହୁଛି। ଚାରୋଟି ଶୀର୍ଷ ବିନ୍ଦୁ ରହୁଛି: ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଏବଂ ଡି ବିନ୍ଦୁ। ଆଶା କରୁଛି ଚତୁର୍ଭୁଜର ଯେଉଁ ସବୁ ଉପାଦାନ ରହିଲା, ତାକୁ ଭଲ ଭାବରେ ବୁଝିପାରିଥିବ। ତାପରେ ନେକ୍ସଟରେ ଦେଖିବା କ'ଣ ଅଛି। ନେକ୍ସଟରେ ଅଛି କର୍ଣ୍ଣ। ଚତୁର୍ଭୁଜର ବିପରୀତ ଶୀର୍ଷବିନ୍ଦୁ ମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ଦ୍ୱୟକୁ ଚତୁର୍ଭୁଜର କର୍ଣ୍ଣ ବୋଲି କୁହାଯାଏ। ତେବେ ଦେଖିବା, ସେଇ ଏକ୍ଜାମ୍ପଲ୍ ନେବା। ଚତୁର୍ଭୁଜଟି ଅଙ୍କନ କରିବା ପ୍ରଥମେ, ତାର ନାଁ ଦେବା ABCD। ସେ କହିଲା ବିପରୀତ ଶୀର୍ଷ ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ। ଦେଖ, ଏ ଗୋଟେ ଶୀର୍ଷବିନ୍ଦୁ, ଏହାର ବିପରୀତ ଶୀର୍ଷବିନ୍ଦୁ ହେଲା ସି। ତେଣୁ ଏ ଏବଂ ସି କୁ ଯୋଗ କରୁଥିବା ରେଖାଖଣ୍ଡକୁ କର୍ଣ୍ଣ ବୋଲି କୁହାଯାଏ। ଏ ଗୋଟିଏ କର୍ଣ୍ଣ ହେଲା। ଆଉ ଗୋଟେ ବିନ୍ଦୁ ରହିଲା ବି ବିନ୍ଦୁ ଏବଂ ଏହା ବିପରୀତ ଶୀର୍ଷବିନ୍ଦୁ ହେଲା ଡି। ଏକୁ ସଂଯୋଗ କରୁଥିବା ରେଖାଖଣ୍ଡଟି ମଧ୍ୟ ହେଲା ଗୋଟିଏ କର୍ଣ୍ଣ। ତେଣୁ ଏଇଭଳିଆ ଦୁଇ ଯୋଡ଼ା ବିପରୀତ ଶୀର୍ଷବିନ୍ଦୁ ଥିବାରୁ ଦୁଇଟି କର୍ଣ୍ଣ ସମ୍ଭବ। ଚତୁର୍ଭୁଜରେ ଦୁଇଟି କର୍ଣ୍ଣ ସମ୍ଭବ। ସେ କର୍ଣ୍ଣ ଦ୍ୱୟ ହେଲେ କିଏ ନା ଏସି କର୍ଣ୍ଣ, ସରି, ଏସି କର୍ଣ୍ଣ ଏବଂ BD କର୍ଣ୍ଣ, ଦୁଇଟି କର୍ଣ୍ଣ। ତାପରେ ନେକ୍ସଟରେ ଦେଖିବା ଉତ୍ତଳ ଚତୁର୍ଭୁଜ କ'ଣ। କହିଲା ଚତୁର୍ଭୁଜ କ'ଣ ଆମେ ପ୍ରଥମେ ଜାଣିଲେ। ତେବେ ଏବେ ଦେଖିବା ଉତ୍ତଳ ଚତୁର୍ଭୁଜ କ'ଣ। ଯଦି ଏକ ଚତୁର୍ଭୁଜର ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳ ରେଖାକୁ ଛେଦ ନ କରେ, ତାହେଲେ ଏହାକୁ ଉତ୍ତଳ ଚତୁର୍ଭୁଜ କୁହାଯାଏ। କ'ଣ କହିଲା ନା ଚତୁର୍ଭୁଜର ଯେକୌଣସି ଗୋଟେ ବାହୁ, ମନେକର ଗୋଟେ ବାହୁ ହେଲା କ'ଣ, ଏଇଠି ଗୋଟେ ଚିତ୍ର ଅଙ୍କନ ହେଇଛି, ମନେକର ଗୋଟେ ବାହୁ ହେଲା ଏଠି ହେଲା, ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳ ରେଖାକୁ, ବିପରୀତ ବାହୁ ହେଲା କିଏ? ବିସି ହେଲା। ଏହାକୁ ଯଦି ଛେଦ ନ କରୁଥିବ, ମାନେ ଏଡି ବାହୁଟି ଯଦି ବିସିକୁ ଛେଦ କରୁନଥିବ, ଯେକୌଣସି ଉପାୟରେ ହଉ କି ଛେଦ କରୁନଥିବ, ତେବେ ଏହାକୁ ଉତ୍ତଳ ଚତୁର୍ଭୁଜ ବୋଲି କୁହାଯାଏ। ତାର ସବୁ ଯେଉଁ ଉପାଦାନ ସବୁ ରହିଲା, ତାର ଯେଉଁ ରୁଲ୍ ରହିଲା, ସେ ରୁଲ୍ ଗୁଡ଼ିକ ମୁଁ ଏଇଠି ଲେଖିଛି, ଦେଖନ୍ତୁ। ଏ ଓ ବି ବିନ୍ଦୁ ଦ୍ୱୟ ସିଡିର ଏକ ପାର୍ଶ୍ୱରେ ଅବସ୍ଥିତ ହେବେ। ଦେଖନ୍ତୁ, ଏଇ ଯେଉଁ ଚିତ୍ରରେ ମୁଁ ଯେଉଁ ନାଁ ଦେଇଛି, ଦେଖନ୍ତୁ, ଏ ଆଉ ବି ବିନ୍ଦୁ ସିଡି ବାହୁର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ, ଉଭୟ ପାର୍ଶ୍ୱରେ ହେଇପାରିବନି, ଏ ଏପଟରେ ବି ସେପଟରେ ହେଇପାରିବନି, ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଠିକ୍ ସେଇଭଳିଆ ବି ଓ ସି ବିନ୍ଦୁ, ବି ଆଉ ସି ବିନ୍ଦୁ ଏଡି ବା ଡିଏର ଏକ ପାର୍ଶ୍ୱରେ ଅବସ୍ଥିତ। ଠିକ୍ ସେଇଭଳିଆ ସି ଓ ଡି ବିନ୍ଦୁ ହେଲା ଏ ବି ବାହୁର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ, ମାନେ ଡାହାଣ ପାର୍ଶ୍ୱରେ ବା ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ। ସେଇଭଳିଆ ଡି ଆଉ ଏ ବିନ୍ଦୁ ବି ସି, ସରି, ଏଠି ବି ଏ ଲେଖା ହେଇଛି, ବି ସି, ବିସିର ଏକ ପାର୍ଶ୍ୱରେ ଅବସ୍ଥିତ ହୋଇଛି। ତେଣୁ ଏହାକୁ ଉତ୍ତଳ ସେଟ୍ ବୋଲି କୁହାଯାଏ, କାରଣ ଏହାର ଗୋଟିଏ ବାହୁ ଅନ୍ୟ ବାହୁ, ତାର ଯେଉଁ ବିପରୀତ ବାହୁ ଯେମିତି ଯେକୌଣସି ଉପାୟରେ ହେଉନା କାହିଁକି ଯେମିତି ଛେଦ କରୁନଥିବ। ଛେଦ ଯଦି ନ କଲା, ତେବେ ତାକୁ ଉତ୍ତଳ ଚତୁର୍ଭୁଜ ବୋଲି କୁହାଯାଏ। ନେକ୍ସଟରେ ଦେଖିବା ଅବତଳ ଚତୁର୍ଭୁଜ। ଯଦି କୌଣସି ଚତୁର୍ଭୁଜ ଉତ୍ତଳ ହୋଇନଥାଏ, ତାହେଲେ ତାକୁ ଆମେ ଅବତଳ କହିବା। ଦେଖନ୍ତୁ, ୟାର କ'ଣ ହେଇଛି ନା ଏକ ଚତୁର୍ଭୁଜ ଯେକୌଣସି ବାହୁ ଏହାର ବିପରୀତ ବାହୁ ଦ୍ୱାରା ନିର୍ଣ୍ଣିତ ସରଳ ରେଖାକୁ ଛେଦ କରୁଥିଲେ ତାହା ଏକ ଉତ୍ତଳ ଚତୁର୍ଭୁଜ ହୋଇପାରିବ ନାହିଁ, ତାହାକୁ ଅବତଳ ଚତୁର୍ଭୁଜ ବୋଲି କହନ୍ତି। ମୁଁ ଏଇଠି ଗୋଟେ ଚତୁର୍ଭୁଜ ଅଙ୍କନ କରିଛି, ଏହାକୁ ମଧ୍ୟ ଗୋଟେ ଚତୁର୍ଭୁଜ କୁହାଯିବ, କାରଣ ଏହାର ଚାରିଟା ବାହୁ ଅଛି। ଦେଖ, ଏଡି ବାହୁ, ଏ ବି ବାହୁ, ବିସି ବାହୁ ଆଉ ସିଡି ବା ଡିସି ବାହୁ ଅଛି, ଚାରୋଟି ବାହୁ ଅଛି। ଏହା ଏକ ଚତୁର୍ଭୁଜ। ଏଥିରେ କ'ଣ ହେଉଛି ନା ବିସି ବାହୁ ଆଉ ବିସି ବାହୁଟି ଯଦି ବର୍ଦ୍ଧିତ କରାଯାଏ, ତାହେଲେ ତାହା କ'ଣ କରିବ ନା ଏଡି ବାହୁକୁ ଛେଦ କରିବ। ସେଭଳିଆ ସିଡି ବାହୁକୁ ଯଦି ବର୍ଦ୍ଧିତ କରାଯାଏ, ସେ କ'ଣ କରିବ ନା ଏ ବି ବାହୁକୁ ଛେଦ କରିବ। ସେଥିପାଇଁ ଏହା ଏକ ଅବତଳ ଚତୁର୍ଭୁଜ ଅଟେ, ଏହା ଉତ୍ତଳ ଚତୁର୍ଭୁଜ ହେଇପାରିବ ନାହିଁ। ଏହାର ମଧ୍ୟ ଦୁଇଟା କର୍ଣ୍ଣ ହେଇପାରିବ। ଏସିକୁ ଯଦି ଆମେ ଯୋଗ କରିବା, ଏହା ଗୋଟେ କର୍ଣ୍ଣ ହେଇପାରିବ ଏବଂ ବିଡିକୁ ଯୋଗ କଲେ ମଧ୍ୟ ଗୋଟିଏ କର୍ଣ୍ଣ ହେଇପାରିବ। ଏଇଟା ହେଉଛି ବହିସ୍ଥ କର୍ଣ୍ଣ ହେବ ଏହାର। ଏ ଚତୁର୍ଭୁଜର ବିଡି ହେଉଛି ବହିସ୍ଥ କର୍ଣ୍ଣ, ଏସି ହେଉଛି ଅନ୍ତସ୍ଥ କର୍ଣ୍ଣ। ଅନ୍ତସ୍ଥ କର୍ଣ୍ଣ ଗୋଟେ ହେଇପାରିବ ଆଉ ବହିସ୍ଥ କର୍ଣ୍ଣ ଗୋଟେ ହେଇପାରିବ। ମୁଁ ଆଶା କରୁଛି ତୁମେ ଚତୁର୍ଭୁଜର ଯେଉଁ ଦୁଇ ପ୍ରକାର, ଉତ୍ତଳ ଚତୁର୍ଭୁଜ ଆଉ ଅବତଳ ଚତୁର୍ଭୁଜ, ଏହାକୁ ଭଲ ଭାବରେ ବୁଝିପାରିଥିବ। ନେକ୍ସଟରେ ଆମେ ଦେଖିବା ଚତୁର୍ଭୁଜର ପ୍ରକାର ଭେଦ। ଯେଉଁ ଚତୁର୍ଭୁଜର ବାହୁ ଯୋଡ଼ା ଯେଉଁ ରହିଛି, ଯେଉଁ ବିଭିନ୍ନ ବାହୁ ରହିଛି, ସେମାନଙ୍କର ସମାନ୍ତରଣର ସର୍ତ୍ତ ଅନୁସାରେ ଚତୁର୍ଭୁଜକୁ କ'ଣ କ'ଣ ବା କିଭଳି ବିଭକ୍ତିକରଣ କରୁଛନ୍ତି ବା କରାଯାଇଛି, ସେ ବିଷୟରେ ଆମେ ଦେଖିବା। ଚତୁର୍ଭୁଜକୁ ଆମେ ପ୍ରଥମେ ଜାଣିଛନ୍ତି, ଚତୁର୍ଭୁଜ ହେଲା ଚାରି ବାହୁ ବିଶିଷ୍ଟ ହେଲା। ତାକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉଭୟ ଯୋଡ଼ା ବିପରୀତ ବାହୁ ଯଦି ସମାନ ଥିବ, ସିଏ ହେଲା ସାମନ୍ତରିକ ଚିତ୍ର। ଉଭୟ ଯୋଡ଼ା ବିପରୀତ ବାହୁ ଯଦି ସମାନ ଥିବ, ସେ ହେଲା ସାମନ୍ତରିକ ଚିତ୍ର। ଯଦି କେବଳ ଗୋଟିଏ ଯୋଡ଼ା ବାହୁ ବିପରୀତ ବାହୁ ସମାନ୍ତର ହୁଏ, ତେବେ ତାକୁ ଟ୍ରାପିଜିୟମ ବୋଲି କହନ୍ତି। ଜମା ଟେନସନ୍ ନେବେନି, ମୁଁ ଏହା ନେକ୍ସଟ ଭିଡ଼ିଓରେ ମୁଁ ସାମନ୍ତରିକ ଚିତ୍ର, ଟ୍ରାପିଜିୟମ ଆଉ ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ମୁଁ ନିଶ୍ଚିତ ଆପଣମାନଙ୍କୁ କନଫର୍ମ କରାଇବି ବା ବୁଝାଇବି। ବର୍ତ୍ତମାନ କେବଳ କହୁଛି, ଦେଖନ୍ତୁ, ଯେଉଁ ଉଭୟ ଯୋଡ଼ା ବିପରୀତ ବାହୁ ସମାନ ରହିଲା, ତାକୁ ସାମନ୍ତରିକ ଚିତ୍ର କୁହାଗଲା। ସେ ପୁଣି କେମିତି ହେଉଛି ଦେଖ ନା, ବାହୁମାନଙ୍କର ଦୈର୍ଘ୍ୟ ଯଦି କେବଳ ସମାନ ଥିବ, ସିଏ ହେବ ରମ୍ବସ୍। ଯଦି କୋଣ ସବୁ ସମାନ ରହିଲେ ବା ସମକୋଣ ହେଲା, ସବୁ କୋଣ ସମକୋଣ ହେଲା, ସିଏ ହେବ ଆୟତ ଚିତ୍ର। ଓକେ, ତାପରେ ଯଦି କୋଣ ସବୁ ସମକୋଣ ହେବେ, କୋଣ ସବୁ ସମକୋଣ ହେବେ ଏବଂ ବାହୁମାନଙ୍କର ଦୈର୍ଘ୍ୟ ଯଦି ସମାନ ରହିବ, ତେବେ ତାକୁ ବର୍ଗଚିତ୍ର ସେଇଠି କୁହାଯିବ, ବର୍ଗଚିତ୍ର ବୋଲି କୁହାଯିବ। ହେଲା, ଏଇ ଯେଉଁ ସାମନ୍ତରିକ ଚିତ୍ରକୁ ପୁଣି ଯେଉଁ ବିଭକ୍ତିକରଣ କରାଯାଇଛି, ମୁଁ ତାର ଫୁଲ୍ ଡାଇଗ୍ରାମ ଏଠି ଉପସ୍ଥାପନ କରିଛି। ତାକୁ ଭଲ କିଣି ଦେଖିବ, ନିଶ୍ଚିତ ଭାବରେ ବୁଝିପାରିବ। ପ୍ରଥମେ କ'ଣ ହେଉଛି ନା ଚତୁର୍ଭୁଜକୁ ଦୁଇ ପାର୍ଟରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସାମନ୍ତରିକ ଚିତ୍ର, ଗୋଟେ ହେଲା ଟ୍ରାପିଜିୟମ। ଏହାର ସାମନ୍ତରିକ ଚିତ୍ରର ଦୁଇ ଯୋଡ଼ା ବିପରୀତ ବାହୁ ସମାନ, ଟ୍ରାପିଜିୟମର କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ। ପୁଣି ସାମନ୍ତରିକ ଚିତ୍ରକୁ କୋଣ ଏବଂ ବାହୁ ଏଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଦି ବାହୁମାନ ସବୁ ସମାନ ରହିଲେ ତାକୁ ରମ୍ବସ୍ ଏବଂ ଯଦି କୋଣ ସବୁ ସମକୋଣ ହେଲା ତେବେ ଆୟତ ଚିତ୍ର। ଯଦି ସବୁ କୋଣ ସମକୋଣ ଏବଂ ସବୁ ବାହୁ ସମାନ ଥାଏ, ତେବେ ତାକୁ ବର୍ଗଚିତ୍ର ବୋଲି କୁହାଯାଏ ବା ବର୍ଗଚିତ୍ର ଭାବରେ ବିଭକ୍ତିକରଣ କରାଯାଇଛି। ମୁଁ ଆଶା କରୁଛି ଆଜି ଚତୁର୍ଭୁଜ ବିଷୟରେ ଯେଉଁ ସବୁ ତଥ୍ୟ ଉପସ୍ଥାପନ କଲି, ତୁମେମାନେ ଭଲ ଭାବରେ ଚତୁର୍ଭୁଜକୁ ବୁଝିପାରିଥିବ। ଆଉ ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସାମନ୍ତରିକ ଚିତ୍ର ଉପରେ ମୁଁ ଏକ ଭିଡ଼ିଓ ଆଣିବି, ଯେଉଁଥିରେ କି ସାମନ୍ତରିକ ଚିତ୍ରର ମୌଳିକ ଧାରଣା ଏବଂ ତା'ର ବିଭିନ୍ନ ସବୁ ସୂତ୍ର ମୁଁ ଆପଣମାନଙ୍କୁ ସଲ୍ଭ କରିକି ଦେଖାଇବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଯଦି ଆଜିର ଟପିକ୍ରେ ଆପଣମାନଙ୍କର କିଛି ଡାଉଟ୍ ଥାଏ, ତେବେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।